ଟେନସନ୍ ବଢ଼ାଇଲା ଓମିକ୍ରନ୍। ରାଜ୍ୟରେ ଆଜି 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 170ରେ ପହଞ୍ଚିଲା ସଂଖ୍ୟା। ସମସ୍ତ କେସ୍ ଲୋକାଲ ସୂଚନା। ସେପଟେ ଦିନକରେ ରାଜ୍ୟରେ ଚିହ୍ନଟ ହେଲେ 8778 କରୋନା ପଜିଟିଭ୍। ଟିପିଆର୍ରେ 8 ଜିଲ୍ଲା ରେଡ୍ ଜୋନ୍। ଦେଶରେ 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ରାଜ୍ୟରେ ବଢ଼ିଲା ମେଡିକାଲ ସିଟ୍, 1350ରୁ 1450 ବଢ଼ିଲା ଏମବିବିଏସ୍ ସିଟ୍ ସଂଖ୍ୟା। ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ 100 ସିଟ୍ରେ ହେବ ନାମଲେଖା। ଆଜିଠୁ ଆରମ୍ଭ ହୋଇଛି ମେଡିକାଲ କାଉନସିଲିଂ। 24 ତାରିଖରେ ପ୍ରକାଶ ପାଇବ ପ୍ରୋଭିଜନାଲ ଲିଷ୍ଟ, 27ରେ ଚୂଡ଼ାନ୍ତ ତାଲିକା। ଏମ୍ସରେ ରାତିରେ ରୋଗୀଙ୍କ ସମ୍ପର୍କୀୟ ଦୟନୀୟ ସ୍ଥିତିରେ ରହିବା ପ୍ରସଙ୍ଗ। ଏମ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 1000 ବର୍ଗ ଫୁଟର ଆଶ୍ରୟସ୍ଥଳୀ ପାଇଁ ସାଂସଦ ପାଣ୍ଠିରୁ ଦେବେ 15 ଲକ୍ଷ। ସଂସଦର ଆସନ୍ତା ଅଧିବେଶନରେ ଉଠାଇବେ ପ୍ରସଙ୍ଗ। ଅବ୍ୟବସ୍ଥା ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ହୋଇଥିଲା ଖବର ପ୍ରସାରଣ। ନକଲି ପୋଲିସ ହାତରେ ସତ ହାତକଡ଼ି, ବନ୍ଧା ହେଲେ ଫେକ୍ ସବ୍ ଇନ୍ସପେକ୍ଟର ଦୀପକ ପଣ୍ଡା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସବ୍ ଇନ୍ସପେକ୍ଟର ଭାବେ ଦେଉଥିଲେ ପରିଚୟ। ଠକିଥିଲେ 4.5 ଲକ୍ଷରୁ ଅଧିକ ଟଙ୍କା। ଗିରଫ କଲା ସୁନ୍ଦରଗଡ଼ ପୋଲିସ। ଠକେଇ ମାମଲା ରୁଜୁ କରି ତଦନ୍ତ ଜାରି। ପିଏମ୍ଙ୍କ ସୁରକ୍ଷାରେ କେମିତି ହେଲା ତ୍ରୁଟି, ଭୁଲ କାହାର, ତଦନ୍ତ କରିବେ 5 ଜଣିଆ କମିଟି। ଉଚ୍ଚସ୍ତରୀୟ ଟିମ୍ ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ହେବ ଖୋଳତାଡ଼। ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ଓ କେନ୍ଦ୍ର କମିଟିର ତଦନ୍ତରେ ଲାଗିଲା ରୋକ। ପଡ଼ୋଶୀ ସହ ତୁଟିବ କଳି, ସୀମାରେ ଫେରିବ ଶାନ୍ତି। ସୀମା ବିବାଦକୁ ନେଇ ଭାରତ ଚୀନ ଆଲୋଚନା। ଚୁସୁଲ ମୋଲ୍ଡା ପଏଣ୍ଟରେ ଚାଲିଛି 14ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏକାଧିକ ବୈଠକ ପରେ ବି ବାହାରି ପାରିନି ନିଷ୍କର୍ଷ।